ତାରିଣୀ ମନ୍ଦିର, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ତାରିଣୀ ମନ୍ଦିର, ମନ୍ଦିର ମନ୍ଦିର କେମିତି ମନ୍ଦିର ଅନନ୍ତ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ଗ୍ରାମ ପଞ୍ଚାୟତର କାଠ କରଞ୍ଜିଆ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଗ୍ରାମର ଦିବାକର ଦେହୁରୀ ଏକ ଗରିବ ଶ୍ରେଣୀର ଥିବାବେଳେ ଅନ୍ୟପଟରେ ସେ ଜଣେ ଦିବ୍ୟାଙ୍ଗ ଏବଂ ସେ ଜଣେ ଭଲ ଦିବ୍ୟାଙ୍ଗ କଳାକାର। ଅନ୍ୟପଟରେ ସରକାରଙ୍କ ଏ ବିଭାଗରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଦିବାକର ଏସବୁ ଯୋଜନାରୁ ବାଦ୍ ପଡ଼ିଥିବା ସେ କହିଛନ୍ତି। ସେପଟେ ପରିବାରର ବୋଝ ବୁଢ଼ା ବାପା ଓ ବୁଢ଼ୀ ମାଙ୍କ ଉପରେ ଦାୟିତ୍ୱ ଥିବାବେଳେ ଏବେ ତାଙ୍କୁ ଚଳିବା ପାଇଁ ଖୁବ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରଚାର ପାଇଁ ଆସିଥିବା ସଦର ବ୍ଲକ ଯୁବ ବିଜେଡି ଉପସଭାପତି ଶ୍ରୀଯୁକ୍ତ ମାନସ ରାଉତଙ୍କୁ ଭେଟି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି।
ସାର୍ ନମସ୍କାର।
ସାର୍ ନମସ୍କାର।
ଆପଣ ତାଙ୍କ ବାପା ସାର୍?
ଆଜ୍ଞା।
ଓହୋ, ଏଇ ଯେଉଁ ଆପଣଙ୍କ ପୁଅ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣ କେବେ କଳାକାର ଭତ୍ତା, ଯେମିତି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କଳାକାରମାନଙ୍କ ପାଇଁ ଭତ୍ତା ଦେବା ହେଉ କିମ୍ବା ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେଥିରୁ କିଛି ଲାଭବାନ ହେଇଛନ୍ତି କି ଆପଣମାନେ? ଆପଣଙ୍କ ପୁଅକୁ ସେଥିରେ କିଛି ସାମିଲ କରେଇଛନ୍ତି?
ନାଇଁ ସାର୍, କିଛି ଭତ୍ତା ଫତ୍ତା ଆଜ୍ଞା ମିଳିନାହିଁ। କଳାକାର ଭତ୍ତା ମିଳିନି, ଖାଲି ଇଏ ଭତ୍ତାଟା ମିଳୁଛି, ବିକଳାଙ୍ଗ ଭତ୍ତାଟା।
ଆଉ ଏଇ ଯେଉଁ ଘରଟିଏ ବି ଆପଣମାନଙ୍କର ନାହିଁ ମୁଁ ଦେଖୁଛି।
ଆଜ୍ଞା, ଘର ବି ନାହିଁ। ଦରଖାସ୍ତ ପକେଇଲି ଆଜ୍ଞା, କୁଆଡ଼େ ଯାଉଛି ଆଜ୍ଞା, କିଛି ଜଣାପଡ଼ୁନି।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଉ ଏଇ ପୁଅ ଟିକେ ତ ବିକଳାଙ୍ଗ ହେଇକି ବସି ରହିଲା। ପାଠ ବହି କରି ସ୍କୁଲରେ ପାଠ ସାଠ ପଢ଼େଇନୁ, ଆଉ ଏମିତି ବିକଳାଙ୍ଗ ହେଇକି ରହିଲା। କିଛି କଳାକାର ଭତ୍ତା ଫତ୍ତା ବି ଛୁଆ ପାଇପାରୁନାହିଁ। ଜାଣିକି ଆମେ ଗୀତ ଗାଉଛି, ଘରେ ବସିଛି, ଆଉ କ'ଣ କରିବୁ?
ଆଉ ମାଉସୀ, ଯେଉଁ ଝାଟି ମାଟି ଘରଟା ଆମେ ଦେଖୁଛୁ, ଆପଣ ଘର ବି ପାଇନାହାନ୍ତି ନା କ'ଣ?
ନାଇଁ, ଘର ଦ୍ୱାର ବି ନାହିଁ।
ଆପଣ ଅଭିଯୋଗ କରିଥିଲେ ପଞ୍ଚାୟତରେ?
ହଁ।
ଘର ପାଇଁ କ'ଣ ହେଲା, ଦେଲେନି?
ନାଇଁ।
ଆଉ ପୁଣି ଉପରିସ୍ଥ ଅଧିକାରୀ ଯେମିତି ବିଡ଼ିଓ ବ୍ଲକକୁ ଆପଣ ଯାଇଥିଲେ ନାହିଁ?
ଯାଇକି ସେଠି ବି ଜଣେଇନୁ, ହେନେ ତ ଘର ଦ୍ୱାର ଆସୁନି।
କିଛି ସୁଫଳ ମିଳିନି ଆପଣଙ୍କୁ?
ନାଇଁ।
ଆଚ୍ଛା,
ଘର ଦ୍ୱାର ନାହିଁ। ଏଇ ଛୁଆକୁ ଆମେ ଜଗିକି ରହିନୁ, ଆଉ କ'ଣ କିଛି କରିପାରତେ ନାହିଁ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋ ନାଁ ଆଜ୍ଞା ଦିବାକର ଦେହୁରୀ।
ଗ୍ରାମ?
ଗ୍ରାମ କାଠକରଞ୍ଜିଆ।
କେଉଁ ପଞ୍ଚାୟତରୁ ଆପଣ?
ବାରିପଦା ପଞ୍ଚାୟତ ଆଜ୍ଞା।
ହଁ, ଏଇ ଯେ ଆମେ ତ ଦେଖୁଛୁ ଆପଣ ଗୀତ ଭଲ ଗାଉଛନ୍ତି ଏବଂ ଆପଣ ଜଣେ ଦିବ୍ୟାଙ୍ଗ। ଏ ଯେଉଁ ସରକାରଙ୍କର କଳାକାର ଭତ୍ତା ରହିଛି କିମ୍ବା ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ରହିଛି ବିକଳାଙ୍ଗମାନଙ୍କ ପାଇଁ, ସେଥିରୁ କିଛି ଲାଭବାନ ହେଇପାରିଛନ୍ତି ଆପଣ?
ଆଜ୍ଞା ନାହିଁ, କଳାକାର ଭତ୍ତା ଆଜ୍ଞା କରିନି। ଯାଇଥିଲୁ ଯେମିତି ଶୁଣିଲେ ନାହିଁ।
ଆଚ୍ଛା, ଆପଣ ଅଭିଯୋଗ କରିଥିଲେ ତାହେଲେ?
ଆଜ୍ଞା।
ଆଚ୍ଛା, ଆଉ ଏଇ ଆମେ ବି ତ ଦେଖୁଛୁ ଏଇ ଆପଣଙ୍କର ଝାଟିମାଟି ଦତରା ଘରଟେ ଆପଣଙ୍କର। ଆପଣ ଏକା ନା ଆଉ କିଏ ଭାଇ ଅଛନ୍ତି ନା କେମିତି?
ନାଇଁ, ମୁଁ ସାର୍ ଏକା ଅଛି।
ଆଉ
ବାପା ମା ଅଛନ୍ତି ସାଙ୍ଗରେ।
ଆଚ୍ଛା, ଆଉ ଏଇ ଯେଉଁ ଦଦରା ଘର ଟିକେ ଆମେ ଦେଖୁଛୁ, କ'ଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଘର ବି ଗୋଟେ ଇନ୍ଦିରା ଆବାସ ବି ଘର ଦେଇନି ଏପର୍ଯ୍ୟନ୍ତ?
ଇନ୍ଦିରା ଆବାସ ଘର ବି ଆଜ୍ଞା ଦେଇନାହାନ୍ତି। ଆଉ ମିଡ଼ିଆ ଫିଡ଼ିଆ ମାନେ ଫଟୋ ଫଟୋ ଉଠେଇକି ଛାଡ଼ିଲେ, ବିଡ଼ିଓ ପାଖକୁ ଯାଇଥିଲୁ, କିଛି ଶୁଣିଲେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦେବେ ଆପଣଙ୍କର?
ମାନସ ରାଉତ।
ଆଜ୍ଞା।
ରାଇସୁଆଁ ଜିପି ଆଉ ସଦର ବ୍ଲକ ଯୁବ ବିଜେଡ଼ି ଉପସଭାପତି।
ଏଇ ଯେଉଁ ଆଜି ଆସିଥିଲେ ଆପଣ, ଏଇଠି ଯେଉଁ ଆସିଥିଲେ କେଉଁଠିକି ଆପଣ କିଛି କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ହଁ, ଆଜି ସେ ଯେଉଁ ଆମର ଖେଳ ଯେଉଁ ଏଠି ହେଉଥିଲା ବିଶ୍ୱନାଥପୁର କ୍ଲବରେ, ଆମେ ସେଠି ଆସିଥିଲୁ। ସେ ଯେଉଁ ଖେଳକୁ ଅର୍ଗାନାଇଜେସନ୍ କରିବା ପାଇଁ ଯେଉଁ ଡାକିଥିଲା ଆମର ସେ କମଳ ଭାଇ, ସେ ସିପୁନ ଭାଇ, ଏମିତି ଅଛନ୍ତି ଏଠି ଅନେକ। ତ ଆସିକି ସେ ଖେଳ ସରିଲା ପରେ ସେଠି ଆସିଥିଲୁ ଆମେ। ମାଧବ ବାବୁ ଆସିଥିଲେ, ଆମର ରାଜା ଭାଇ ଆସିଥିଲେ, ଏମିତି ଅନେକ ପରିଡ଼ା ବାବୁ, ଏମିତି ନେତା ସରକାରୀ ଦଳର ଆସିଥିଲେ। ତ ଆସିଲା ପରେ ସେଠି ସମସ୍ତଙ୍କୁ ବିଦାୟ କରିସାରିଲା ପରେ ତ ହଠାତ୍ ସେଠି କମଳ ଭାଇ ଆଉ ସେ ସିପୁନ ଭାଇ ଯେଉଁ ପ୍ରେସ୍ ରିପୋର୍ଟର, ସେ କହିଲେ ଯେ ମୁକୁଲ ଭାଇ, ତୁମେ ତ ସରକାରୀ ଦଳର ଏବେ ତ ଛୋଟ ମୋଟ ପଦବୀରେ ଅଛ, ଗାଁ ଗହଳିରେ ଟିକେ ଆସୁଛ, ତ ଗୋଟେ ଜିନିଷ ଚାଲ ଟିକେ ଦେଖିବା। ମୁଁ କହିଲି କ'ଣ ଦେଖିବା ନା, ଜଷ୍ଟ ଆସି ସେ ପହଞ୍ଚିଲେ, ଏଇ ଯେଉଁ ଦୁହୁରି, ମୁଁ ତାଙ୍କ ନାଁଟା ବି ଜଷ୍ଟ କି ଦୁହୁରି, ତାଙ୍କ ଦିବାକର ଦୋହୁରି,
ଦୌଡ଼ି ଆଜ୍ଞା, ଦିବାକର ଦୌଡ଼ି।
କାଠ କରନି।
କାଠକରିଜାର, ମାନେ ଯେଉଁଟାକି ଆଉଟ୍ ଅଫ୍ ଇମାଜିନ୍ ମାଇସେଲ୍ଫ। ଶୁଣିବେ ଟିକେ ପ୍ରଶାସନ ଦୟା କରିକି, ସତ୍ୟମେବ ଜୟତେ। ଆଜି ଯଦି ଏଇ ଗାଁରେ ଯେଉଁଟାକି ସଦର ବ୍ଲକ ବାଉରିପଦା ଜିପି ସାର୍, କେତେ କିଲୋମିଟର ନିୟରେଷ୍ଟ ସାର୍, କହିବାକୁ ଖରାପ ଲାଗୁଛି। ଯଦି ଆଜି ସେଇ ରିପୋର୍ଟର ଦି ଭାଇ ଯଦି ଏମିତି ଗାଁ ଗହଳି କନ୍ଧିରେ ମାନେ ବୁଲିଛନ୍ତି ବୋଲି, ବୁଲୁଛନ୍ତି ବୋଲି ଆଜି ଦେଖେଇଦେଲେ ଗୋଟେ ଯେଉଁ ଜିନିଷଟା ଇଏ, ମାନେ କ'ଣ କହିବେ ଆପଣଙ୍କୁ ତ ସେ କହିସାରିବେ କ'ଣ, ମାନେ ସେ ତାଙ୍କ ମା କି ତାଙ୍କ ବାପା କି ସେ ଯିଏ ଦୌଡ଼ିବାକୁ ସେ କହିସାରିଲେଣି। ଆଜି ଯେମିତି ବି ଦେଖୁଥିବେ ରିସେଣ୍ଟ ଆଜ୍ଞା, ସକାଳୁ ବି ଏଠି କହୁଥିଲି, ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକ ଯେମିତି ସେ ଚାଲିଗଲେ, କିଛି ଜିନିଷ ଫୋକସ୍ କରି ନେଉଥିଲେ, ଚାଲିଗଲେ। ଏମିତି ଆଜି ଏଇ ସାମ୍ବାଦିକମାନେ ଗଳି କନ୍ଦିରେ ଢୁକିକି ଆଜି ଯେଉଁ ଜିନିଷ ମୁଭମେଣ୍ଟ ସାର୍ ମୋତେ ଦେଖେଇଲେ, ମୁଁ ବହୁତ ବହୁତ ଦୁଃଖର ସହିତ ଆପଣଙ୍କୁ କ'ଣ କହିବି ସାର୍, ମାନେ ସର୍ବଦଳୀୟ କହୁଛି ସାର୍, ଫାଷ୍ଟରେ ଦୁଃଖର ସହିତ ସର୍ବଦଳୀୟ କାହାର ତ ଗୋଟେ ଆଖି ଖୋଲୁ, ଚାହେ ବିଜେଡ଼ି ଏମପି କି ଆମର ବିଜେପିର ଏମଏଲଏ ଅଛନ୍ତି କି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଅଛନ୍ତି ବିଜେଡ଼ି ଦଳର, କି ରାଜା ଭାଇ ଯିଏକି ଷ୍ଟେଟ୍ କମିଟିରେ ଉପର ମହଲାକୁ ବି ଯାଇଛନ୍ତି, ଏମିତି ଅନେକ କିଛି ଅଛନ୍ତି। ଲାଷ୍ଟରେ ମୁଁ ଆଉ କ'ଣ କହିବି, OAS IAS କ'ଣ ପାଇଁ ଆପଣମାନଙ୍କୁ ପ୍ରାୟ ମୁଁ ଜାଣିଛି ମୋ ଲାଇଫ୍ରେ ଯେ OAS IAS ଯେଉଁମାନେ ପାଆନ୍ତି ପ୍ରାୟ ବହୁତ ଗରିବ ଘର ପିଲାମାନେ ଦେଇଥାନ୍ତି। ଗାଁ ଗହଳିରେ ପହଞ୍ଚିକି ସେମାନେ କିଛି କରିବେ ବୋଲି ମୋର ବହୁତ ବିଶ୍ୱାସ ଅଛି। ଆଉ ମୁଁ ଶେଷରେ ଏଇ ମିଡ଼ିଆ ମାଧ୍ୟମରେ ମୋ କଲେକ୍ଟର ମହୋଦୟଙ୍କୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେତେ ତୁରନ୍ତ ସାର୍ ପାରିବେ ଟିକେ ଯଦି ଆସିକି ଆପଣମାନେ ଆସିକି ପ୍ରାକ୍ଟିକାଲି ସାର୍, ବି ପ୍ରାକ୍ଟିକାଲ। ଫୁକୁଲ ଭାଇ ସବୁଠି କୁହେ ବି ପ୍ରାକ୍ଟିକାଲ ସାର୍, ମୁଁ ବି କହୁଛି ସାର୍, ଆପଣ ବି ପ୍ରାକ୍ଟିକାଲ ଆସିକି ଦେଖନ୍ତୁ ଯଦି ୟାର ସତ୍ୟାସତ୍ୟ ଅଛି।
ଦେଖିକି ଯାଆନ୍ତୁ।
ମୁଁ ନେତା ମନ୍ତ୍ରୀ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ସାର୍ ନିବେଦନ କରୁଛି, ଏ କାମଟା ଏଇ ତୁରନ୍ତ ସର୍ଟ ଆଉଟ୍ କରନ୍ତେ। ପ୍ଲସ୍ ୟା ସହିତ ଦେଖୁଛି ସାର୍, ଏଇ ରାସ୍ତାକୁ ଆସିଲା ଭିତରେ ଏଇ ଦୂରି ସେଇ ରାସ୍ତାଟା ବି ବହୁତ କଚଡ଼ା ହେଇଛି, ଯେଉଁଟା ଗୋଟେ ଆମ୍ବୁଲାନ୍ସ ବି ସାର୍ ଆସିପାରିବନି। ଆଉ କ'ଣ କହିବି ସାର୍, ଗଣମାଧ୍ୟମ ମାଧ୍ୟମରେ ସାର୍ ଆପଣଙ୍କୁ ଜଣେଇଲି। ଆଉ ବହୁତ ବହୁତ ଧନ୍ୟବାଦ ସେଥିରେ ମୋର ରିପୋର୍ଟର ଭାଇମାନଙ୍କୁ, ସିପୁନ ଭାଇ ଆଉ ଯେଉଁ କମଳ ଭାଇ ଆଜି ଆସିକି ଏମିତି ଗୋଟେ ମୁମେଣ୍ଟରେ ପହଞ୍ଚିଛ, ମୁଁ ତୁମକୁ ତ ଧନ୍ୟବାଦ ଦେଉଛି। ଏମିତି ଆଗାମୀ ଦିନକୁ ବି ତୁମମାନଙ୍କୁ ମୁଁ ହାତ ପାତିକି ମାଗୁଛି, କମଳ ଭାଇ ଆମର ଯେଉଁ ପ୍ରେସ୍ ଭାଇମାନେ ଅଛନ୍ତି ସବୁଠି ଏମିତି ଗଳିକନ୍ଦି ଯାଇକି ଲୋକଲୋଚନକୁ ସତ୍ୟର ପ୍ରକାଶ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଶ୍ରୀରାମ।
କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।